Hello my dear students, welcome back to our YouTube channel Maths with Mahi. ପିଲାମାନେ, ଏ ଭିଡ଼ିଓଟି ତୁମମାନଙ୍କ ପାଇଁ ବହୁତ ସ୍ପେଶାଲ, କାହିଁକି ନା ଏ ଭିଡ଼ିଓରେ ମୁଁ ତୁମମାନଙ୍କ ପାଇଁ 2 ଡେଜ୍ ମ୍ୟାଥର ମାଷ୍ଟର ପ୍ଲାନ୍ ନେଇକି ଆଇଛି। କାହିଁକି ନା ଆମ ପାଖରେ ଆହୁରି ମ୍ୟାଥ୍ ପାଇଁ 2 ଡେଜ୍ ବାକି ଅଛି। ତ ଏଇ 2 ଦିନ ଆମେ କେମିତି ପଢ଼ିବା ମ୍ୟାଥକୁ, ତାହେଲେ ଆମେ ଏକ୍ଜାମରେ 100ରୁ 100 ରଖିବା ମ୍ୟାଥ୍, ସେଇ ଜିନିଷଟା ମୁଁ ଏଇଠି ତୁମକୁ ଶିଖେଇବି। ଆଉ ଏଇ ଭିଡ଼ିଓରେ ମୁଁ ତୁମକୁ ତିନିଟି ସ୍ପେଶାଲ କଥା କହିବି, ଯେଉଁଟାକି ତୁମମାନଙ୍କ ପାଇଁ ବହୁତ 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 ଇମ୍ପୋର୍ଟାଣ୍ଟ। ଗୋଟେ ଅବଜେକ୍ଟିଭ, ଗୋଟେ ସବଜେକ୍ଟିଭ, ଆଉ ଗୋଟେ ତୁମର ଲାଷ୍ଟ କଥା ତ ମୁଁ କହିବିନି, ତୁମେ ଲାଷ୍ଟ ଯାଏଁ ଦେଖ, ତାହେଲେ ଭିଡ଼ିଓଟା ତୁମେ ଜାଣିପାରିବ। ବୁଝିଲ ପିଲାମାନେ? ମ୍ୟାଥକୁ ସମସ୍ତେ ଡରନ୍ତି, କିନ୍ତୁ ଆମକୁ ମ୍ୟାଥକୁ ତ କ୍ରସ୍ କରିକି ଯିବାକୁ ପଡ଼ିବ ନା, ମ୍ୟାଥକୁ ତ ଆମେ ଛାଡ଼ି ପାରିବାନି। ଯଦି ତୁମର ସବୁ ଏକ୍ଜାମ୍ ବି ଖରାପ ହେଇଛି କି ବହୁତ ଭଲ ବି ହେଇଛି କି ଭଲ ହେଇନି ବି, ତାହେଲେ ତୁମେ ଏଇ ଲାଷ୍ଟ ଏକ୍ଜାମ୍ ମ୍ୟାଥ୍ ଏକ୍ଜାମ୍ରେ ମ୍ୟାନେଜ୍ କରିଦେବ। କାହିଁକି ନା ସବୁ ଏକ୍ଜାମ୍ ହୁଏତ ତୁମେ ଘୋଷିକି ଦେଉଥିବ, ବଟ୍ ମ୍ୟାଥକୁ ଘୋଷିବାକୁ ପଡ଼େନି, ଏଇଟା ପ୍ରାକ୍ଟିସ୍ କରିକି ଯିବାକୁ ପଡ଼େ। ବୁଝିପାରିଲ ତ? ମୁଁ ତୁମକୁ ଏଇଠି କିଛି ଏମିତି କଥା କହିବି ଯେଉଁଥିରେ କି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଲାଷ୍ଟ କଥାଟା। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ ଆଉ ତୁମ ସାଙ୍ଗମାନଙ୍କୁ ବି ସେୟାର କରିଦିଅ, କାହିଁକି ନା ଏଇ ଭିଡ଼ିଓଟା ତୁମ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, ଆଜ୍ ଏ ଫ୍ରେଣ୍ଡ ତୁମେ ତୁମ ଫ୍ରେଣ୍ଡକୁ ସେଣ୍ଡ କରିବାଟା ବି ସେତିକି ହିଁ ଇମ୍ପୋର୍ଟାଣ୍ଟ। ବୁଝିଲ? ତୁମକୁ ତିନିଟି କଥା କହିବି, ସେଥିରେ ସବୁଠୁ ଇମ୍ପୋର୍ଟାଣ୍ଟ ଆଉ ଫାଷ୍ଟ କଥାଟା ହେଉଛି ଯେ ଆମର ଅବଜେକ୍ଟିଭ। ସବୁ ପିଲା ଅବଜେକ୍ଟିଭ ପାଇଁ ବହୁତ ଡରନ୍ତି। ଅବଜେକ୍ଟିଭ ମାନେ କ'ଣ? MCQ। ତମେ ତ ଅଲରେଡ଼ି ମୋଠୁ ବି ବହୁତ ଭଲରେ ତମେମାନେ ଏକ୍ଜାମ୍ ଦେଇକି ଜାଣିଥିବ କି ଏକ୍ଜାମ୍ରେ କ'ଣ କଲେ, କେମିତି କଲେ ଏକ୍ଜାମ୍ରେ ଅବଜେକ୍ଟିଭ ତୁମକୁ ପାସ୍ ହେବାକୁ ପଡ଼େ। କିନ୍ତୁ ସବୁ ଯାକ କପି କଲା ଭଳିଆ ମ୍ୟାଥ୍ ତ ଆମେ କରିପାରିବାନି, ମ୍ୟାଥ୍କୁ ଆମକୁ କଷିବାକୁ ପଡ଼େ। ବୁଝିଲ ତ? ଅବଜେକ୍ଟିଭରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ତ ଦୁଇଟି ଜିନିଷ ମନେ ରଖ। ଗୋଟେ ହେଉଛି ତୁମର ଫର୍ମୁଲା ପ୍ଲସ୍ ଆଉ ଗୋଟେ ହେଉଛି ତୁମର ପ୍ରପର୍ଟିସ୍। ଫର୍ମୁଲା ମାନେ ତୁମର ସୂତ୍ର, ବୁଝିଲ ପିଲେ? ଆଉ ପ୍ରପର୍ଟିସ୍ ମାନେ ତୁମର ଯେତିକି ଜୋମେଟ୍ରିର ପ୍ରମେୟ ବା ଯେତିକି ତୁମର ଉପପାଦ୍ୟର ଧର୍ମ, ଏଗୁଡ଼ାକ ସବୁ ଥାଏ। ପିଲାମାନେ, ତୁମକୁ ପ୍ରଥମେ ସବୁ ଚାପ୍ଟରର ଫର୍ମୁଲା ମୁଖସ୍ଥ କରିଦେବାର ଅଛି, ଖାତାରେ ଲେଖି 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 ପ୍ରାକ୍ଟିସ୍ କରିଦେବାର ଅଛି, ଗୋଟେ ଫର୍ମୁଲା ଖାତା ବନେଇ ଦେବାର ଅଛି। ସେଥିରେ ତୁମକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ ଫର୍ମୁଲା, କେଉଁଥିପାଇଁ? ଆଲଜେବ୍ରା ପାଇଁ। ସେକେଣ୍ଡ ହେଉଛି ତୁମର ପ୍ରପର୍ଟି। ପ୍ରପର୍ଟି ମାନେ ବହୁତ ପିଲା ଜାଣିନଥିବେ, ସେଗୁଡ଼ାକ କି ପ୍ରମେୟ। ତୁମର ଯେତିକି ଉପପାଦ୍ୟ, I mean 15ଟି ଉପପାଦ୍ୟ, 15ଟି ଉପପାଦ୍ୟର ଦେଖିବା ଉପପାଦ୍ୟ ତଳେ ଅନୁସିଦ୍ଧାନ୍ତ, ପ୍ରମେୟ ଆଉ କିଛିଟା ଧର୍ମ ଏମିତି ଦେଇଥାଏ, ଯେଉଁଟାକି କି ଆମେ ଆପ୍ଲାଏ କରିକି ଅବଜେକ୍ଟିଭଟା ସଲ୍ଭ କରିବା। କାହିଁକିନା ଏଇଥିରୁ ହିଁ ଡାଇରେକ୍ଟ କୋଶ୍ଚିନ୍ ଆସିଥାଏ। ବୁଝିଲ? ଅବଜେକ୍ଟିଭକୁ ଆମେ ଯେତେ ଇଜିଲି ସଲ୍ଭ କରିପାରିବା ଫର୍ମୁଲା ଆଉ ପ୍ରପର୍ଟିକୁ ୟୁଜ୍ କରିକି, ଆମେ ସେତେ ଭଲ 50ରୁ 50 ଆଣିପାରିବା। ବୁଝିଲ? ଏଇଟା ଥିଲା ତୁମର ଫାଷ୍ଟ କଥା। MCQରେ ତୁମେ ବହୁତ ଭଲ କରିପାରିବ ଯଦି ତୁମେ ମୋର ଏଇ ଗୋଟେ କଥା ମାନିବ, ଫର୍ମୁଲା ଆଉ ପ୍ରପର୍ଟିକୁ ଭଲ ଭାବରେ ମନେ ରଖିକି ଯିବ। ବୁଝିଲ? ଏବେ ଆସ ସେକେଣ୍ଡ କଥା ଆମେ ଦେଖିବା କ'ଣ। ସେକେଣ୍ଡ କଥାଟା ହେଉଛି ତୁମର ସବଜେକ୍ଟିଭ ପେପର। କ'ଣ? ସବଜେକ୍ଟିଭ, ଯେଉଁଟାକି କି ତୁମେମାନେ କହୁଛ ଲଙ୍ଗ କ୍ୱେଶ୍ଚିନ୍ସ ବୋଲି। ଏଇଟା ତୁମର ମାଷ୍ଟର ପ୍ଲାନ୍। ମାଷ୍ଟର ପ୍ଲାନ୍ ମାନେ ତୁମକୁ ମୁଁ ଲାଷ୍ଟକୁ କହିବି, ଯେଉଁ ଇମ୍ପୋର୍ଟାଣ୍ଟ କଥା ମୁଁ ତୁମକୁ କହିଲି, ମୁଁ ସେଇଟା ତୁମକୁ ଲାଷ୍ଟକୁ କହିବି। ବର୍ତ୍ତମାନ ମୁଁ ତୁମକୁ ଫାଷ୍ଟ ପଏଣ୍ଟଟା ଅଲରେଡ଼ି କହିଦେଲି, MCQ କେମିତି କରିବା। ଏବେ ଦେଖ, ସେକେଣ୍ଡ ପଏଣ୍ଟରେ ଆମେ ସବଜେକ୍ଟିଭ ମିନ୍ସ ଲଙ୍ଗ କ୍ୱେଶ୍ଚିନ୍କୁ କେଉଁ ୱେରେ କରିବା। ଗୋଟେ କଥା ମନେ ରଖ, ଲଙ୍ଗ କ୍ୱେଶ୍ଚିନ୍ ମାନେ ହିଁ ତୁମର ହେଉଛି ଷ୍ଟେପ୍ ମାର୍କିଂ। Step marking. ପିଲାମାନେ, ଗୋଟେ ଜିନିଷ ମନେ ରଖ, ବହୁତ ପିଲା ଏଇ ଜିନିଷ ଜାଣିନଥାନ୍ତି। ମ୍ୟାଥରେ ମାର୍କ ଆଣିବା ଯେତିକି ଇମ୍ପୋର୍ଟାଣ୍ଟ, ତାଠୁ ବି ଇମ୍ପୋର୍ଟାଣ୍ଟ ହେଉଛି ମ୍ୟାଥରେ ଷ୍ଟେପ୍ ଲେଖିବା। ଷ୍ଟେପ୍ ମାର୍କ ଯେତେବେଳେ ତୁମର ଅଛି ମ୍ୟାଥରେ, ତ ଆମେ କାହିଁକି ତାର ଫାଇଦା ନ ଉଠେଇବା? ବୁଝିଲ ତ? ତୁମକୁ ଷ୍ଟେପ୍ ମାର୍କ ପାଇଁ ସବୁବେଳେ ଷ୍ଟେପ୍ ଦେଇ ଦେଇ କରିବାକୁ ପଡ଼ିବ। ଫର୍ ଏକ୍ଜାମ୍ପଲ୍, ମୁଁ ଯଦି ତୁମକୁ କହିବି ତ ପ୍ରମାଣ କରର ଲଙ୍ଗ କ୍ୱେଶ୍ଚିନ୍ 5 ମାର୍କରେ ଆସିବ, ତ ସେଇଟାକୁ ଆମେ ସଲ୍ଭ କରିବା ପାଇଁ ଷ୍ଟେପ୍ରେ କରିବା। ଷ୍ଟେପ୍ରେ କରିବା ପାଇଁ ଆମକୁ ସବୁ ଜାଗାରେ ଜୋମେଟ୍ରି, ଖାସ କରି ଜୋମେଟ୍ରିର ଷ୍ଟେପ୍ ମାର୍କିଂରେ ଆମେ କ'ଣ ଲେଖିବା, ଯେଉଁଟା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ସେଇଟା ଦେଖ। ଜୋମେଟ୍ରି ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଦତ୍ତ, ପ୍ରାମାଣ୍ୟ, ପ୍ରମାଣ, ଚିତ୍ର। ପିଲେ, ଏ ଲାଷ୍ଟ ଜିନିଷଟା ଦେଖ, ଚିତ୍ର। ଚିତ୍ରକୁ ପେନସିଲରେ ସ୍ପଷ୍ଟ ଭାବରେ କରିବ, ବୁଝିପାରିଲ ନା? ପେନସିଲରେ ସ୍ପଷ୍ଟ ଭାବରେ କରିବ। ମୁଁ ଅଲରେଡ଼ି ତୁମକୁ ଥିଲି ଜୋମେଟ୍ରି ଲଙ୍ଗ କ୍ୱେଶ୍ଚିନ୍ ଭିଡ଼ିଓରେ, ସେତେବେଳେ ବି ମୁଁ ତୁମକୁ କହିଥିଲି ଅଙ୍କନର ତିନୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଚିତ୍ରରେ ତୁମକୁ 1 ମାର୍କ ଡେଫିନେଟଲି ମିଳିବ ଯଦି ତୁମେ ଚିତ୍ରଟା ପେନସିଲରେ ନିଟଲି କ୍ଲିନଲି କରିଥିବ। ବୁଝିପାରିଲ ନା? ଦତ୍ତ, ପ୍ରାମାଣ୍ୟ, ପ୍ରମାଣ ଆଉ ତମର ହେଉଛି ଏଇସବୁ ଜିନିଷ ଯଦି ତୁମମାନେ ଭଲ ଭାବରେ ଷ୍ଟେପ୍ ୱାଇଜ୍ କରି କରି ଆସିବ, ତାହେଲେ ତୁମକୁ 5ରୁ 5 ଦେବାରେ କିଏ ବି ଅଟକେଇ ପାରିବେ ନାହିଁ। ତାପରେ ଆସ, ଇଏ ଥିଲା ତୁମର ଜୋମେଟ୍ରି ପାଇଁ କହିଲି। ତମ ମନରେ କ୍ୱେଶ୍ଚିନ୍ ଥିବ, ଆଲଜେବ୍ରାରେ ଆମେ କ'ଣ ଷ୍ଟେପ୍ ଲେଖିବୁ? ଦେଖ, ଆଲଜେବ୍ରା ପାଇଁ ସବୁଠୁ ବେଷ୍ଟ ଷ୍ଟେପ୍ ହେଉଛି ତମେ ସୂତ୍ର, ତମର ଯେଉଁ ଫର୍ମୁଲା।
ଆଲଜେବ୍ରା ଗୋଟେ ଏମିତିଆ ଜିନିଷ, ସେଥିରେ ସବୁଥିରେ ତମର ସୂତ୍ର ଅଛି। 1A ଠୁ ଆରମ୍ଭ କରି ଲାଷ୍ଟ ତମର ସଡ଼କ ସୁରକ୍ଷା ଯାଏଁ ବି ତମକୁ ସୂତ୍ରରେ ହିଁ କରିବାକୁ ପଡ଼ିବ ସବୁ ଜିନିଷ। ତ ବିନା ସୂତ୍ରରେ ତ ତମେ କିଛି କରିପାରିବନି। ତ ଯେମିତି ଷ୍ଟେପ୍ ମାର୍କିଂ ପାଇଁ ଏଇଠି ଦତ୍ତ, ପ୍ରାମାଣ୍ୟ, ପ୍ରମାଣ, ଚିତ୍ର ଆଉ ଲାଷ୍ଟକୁ ପ୍ରମାଣିତ ଇମ୍ପୋର୍ଟାଣ୍ଟ, ସେମିତି ଆଲଜେବ୍ରା ପାଇଁ ବି ଫର୍ମୁଲା ବହୁତ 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 ଇମ୍ପୋର୍ଟାଣ୍ଟ, ଯେଉଁଟାକି ମୁଁ ଅଲରେଡ଼ି MCQ କଥାରେ ବି କହିଲି। ମ୍ୟାଥର ମୁଖ୍ୟ ଜିନିଷ ହେଉଛି, ଗୁରୁତ୍ୱପୂର୍ଣ୍ଣ ଜିନିଷ ଫର୍ମୁଲା। ଫର୍ମୁଲା ବିନା ମ୍ୟାଥ୍ କିଛି ନୁହେଁ, ବୁଝିଲ ପିଲାମାନେ? ମ୍ୟାଥ୍ ବହୁତ ଇଜି ଯଦି ତମେ କରିପାରିଲ, ଆଉ ଯଦି କରିବନି ତାହେଲେ ବହୁତ କଷ୍ଟ। ଆଉ ଯଦି ପାରିବ ତାହେଲେ 100ରୁ 100 ଆଣିଦେବ, ଯଦି ପାରିବନି ତାହେଲେ ପରୀକ୍ଷାରେ ପଙ୍ଖା ଗଣିବ, ବୁଝିଲ? ମ୍ୟାଥ୍ ଗୋଟେ ଏମିତିଆ ଜିନିଷ ଯେଉଁଟାକୁ ସବୁ ପିଲା ଡରନ୍ତି, ବଟ୍ କିଛି ପିଲାଙ୍କୁ ମ୍ୟାଥ୍ ବହୁତ ଭଲ ଲାଗେ, ବୁଝିପାରିଲ? ଆଉ ଯାହାକୁ ଭଲ ଲାଗେ ତାକୁ କ'ଣ ଖାଲିଟାରେ ଭଲ ଲାଗେ? ସିଏ ତ ଯେତେ ପ୍ରାକ୍ଟିସ୍ କରୁଥିବ ତାକୁ ସେତେ ମ୍ୟାଥ୍ ଭଲ ଲାଗେ। ତ ମୁଁ ଏ ଭିଡ଼ିଓଟା ସମସ୍ତଙ୍କ ପାଇଁ କହୁଛି, ମ୍ୟାଥ୍ ତମେମାନେ ପ୍ରାକ୍ଟିସ୍ କର, 100ରୁ 100 ରଖ। ଡେଫିନେଟଲି ମୋର ଏଇ କଥା ମାନ, ଏଇ ମାଷ୍ଟର ପ୍ଲାନ୍ ହିସାବରେ ତମେ ପାଠ ପଢ଼। ହଁ, MCQର ଯେତିକି ଯେଉଁ ଫଣ୍ଡାମେଣ୍ଟାଲ ଜିନିଷ ଗୁଡ଼ା ରହିଲା, ଫର୍ମୁଲା ଆଉ ପ୍ରପର୍ଟିଜ୍, ଯେଉଁ ପ୍ରିଲିମିନାରୀ ଜିନିଷ ଗୁଡ଼ାକ, ମାନେ ମୁଖ୍ୟ ଜିନିଷ ଗୁଡ଼ାକ, ସେଗୁଡ଼ାକୁ ତମେ ଆଗେ ଆଜି ଦେଖିଦିଅ। ପିଲାମାନେ, ଆମର ମାଷ୍ଟର ପ୍ଲାନ୍ର ସବୁଠୁ ଲାଷ୍ଟ ପଏଣ୍ଟ ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟଟା କ'ଣ ଦେଖ। Error free plus time management. ଗୋଟେ ଜିନିଷ ମନେ ରଖ, ତମ ଖାତା ଯେତେ ସ୍ପଷ୍ଟ ଥିବ, ମ୍ୟାଥ୍ ଖାତା, ଖାସ୍ କରିକି ମ୍ୟାଥ୍ ଖାତା, ସେଇ ଖାତାରେ ସେତିକି ଭଲ ମାର୍କ ଆସିପାରିବ। ଯେତେବେଳେ ବି ତମେ ଲେଖି ସାରୁଛ, ଅସ୍ତବ୍ୟସ୍ତ ହେଇକି ଖାତାଟା ଦେଇଦେବନି, ଏକ୍ଜାମ୍ ସରିଗଲା, ଭଲ ହେଇଛି, କନଫିଡେଣ୍ଟଲି ଦେବା କିଛି ବି ଦରକାର ନାହିଁ। ଲାଷ୍ଟକୁ ତମକୁ ଖାତାକୁ କ'ଣ କରିବାକୁ ପଡ଼ିବ ନା ରିଚେକ୍ କରିବାକୁ ପଡ଼ିବ। କ'ଣ କରିବାକୁ ପଡ଼ିବ? ରିଚେକ୍। ଲାଷ୍ଟକୁ ତମେ ଦେଖିବ କି ମୁଁ ଫର୍ମୁଲା ଲେଖିଛି ନା ନାହିଁ, ପ୍ରମାଣିତ ଲେଖିଛି ନା ନାହିଁ, ଦତ୍ତ ଲେଖିଛି ନା ନାହିଁ, ଚିତ୍ର ଭଲରେ କରିଛି କି ନାହିଁ, ଅଙ୍କନରେ ପେନସିଲ୍ ପତଲା ହେଇଛି କି ନାହିଁ, ଏସବୁ ଜିନିଷକୁ ତମେ ରିଚେକ୍ କରିବ, ବୁଝିପାରିଲ? ରିଚେକ୍ ମାନେ ତମେ ଜାଣିବା ଦରକାର କି ହଁ, ତମେ କରିକି ଆସିଛ ବୋଲି। ତାପରେ ସବୁ ପିଲାଙ୍କର ବହୁତ ବଡ଼ ଭୁଲ ହେଉଛି ମ୍ୟାଥରେ, ତାଙ୍କୁ ତ ଏକ୍ସଟ୍ରା ଟାଇମ୍ ମିଳେ 15 ମିନିଟ୍, ଫିର୍ ବି ଆମେ ସେ ଟାଇମ୍କୁ ୟୁଟିଲାଇଜ୍ କରିପାରୁନଥାଉ। କାହିଁକି ନା ଦେଖ, ତମ ଏକ୍ଜାମ୍ ଷ୍ଟାର୍ଟ ହେଉଛି 9 AMରେ, ତ 9 AMରୁ ତୁମକୁ ଟାଇମ୍ ଦିଆହେବ 10ଟା 15 ଯାଏ MCQ କରିବା ପାଇଁ। ତାପରେ ତୁମର MCQ paper ସେମାନେ ନେଇଯିବେ। ତ ତୁମକୁ ଟାଇମ୍ ମ୍ୟାନେଜମେଣ୍ଟ କରିବାକୁ ପଡ଼ିବ, ବୁଝିପାରିଲ? ତୁମକୁ ମାନେ 10ଟା 15, ମାନେ 10ଟା 15 ସୁଦ୍ଧା ତୁମକୁ MCQ ସାରିକି ଦେବାକୁ ପଡ଼ିବ। ତ ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଯେତେବେଳେ ତୁମମାନେ ରଫ୍ରେ କରୁଛ, ସେତେବେଳେ ଧ୍ୟାନ ସେ କରୁଥିବ, କାହିଁକିନା ତୁମେ ରଫ୍ରେ କରିଦେଇଥିବ କିନ୍ତୁ OMR ସିଟ୍ରେ କରିନଥିବ। ବହୁତ ପିଲାଙ୍କର ଏଇଟା ମିଷ୍ଟେକ୍ ହୁଏ, ରଫ୍ରେ ସମସ୍ତେ କରିଦିଅନ୍ତି କିନ୍ତୁ ସେଇ ଅପସନ୍ଟା OMR ସିଟ୍ରେ ଫିଲ୍ଅପ୍ କରିନଥାନ୍ତି। ତ ଏଇ ମିଷ୍ଟେକ୍ ତୁମେ ଭୁଲରେ ବି କରିବନି। ଟାଇମ୍ ମ୍ୟାନେଜମେଣ୍ଟ ମୁଁ ଏଇଥିପାଇଁ ଇମ୍ପୋର୍ଟାଣ୍ଟ କହିଲି, କାହିଁକି ନା ରିଚେକ୍ ହେବା ଦରକାର ତୁମ ଖାତାଟା। ତୁମେ ନିଜେ ରିଚେକ୍ କରିବ, ଆଉ କିଏ ତ କରିବେନି। ଏରର ଫ୍ରି ରହିବା ଦରକାର, ଖାତାଟା ପୁରା ସ୍ପଷ୍ଟ ଥିବାର ଅଛି। ଯେତେ ସ୍ପଷ୍ଟ ଥିବ ସେତେ ଇମ୍ପ୍ରେସନ୍ ଭଲ ଆସିବ ତୁମ ପ୍ରତି, ବୁଝିଲ? ତା ସହିତ ତୁମେ ଟାଇମ୍ ବି ଭଲ ଭାବରେ ମ୍ୟାନେଜ୍ କରିବା ଦରକାର। ଆଉ ଗୋଟେ ଜିନିଷ ବି ରିଚେକ୍ କରିବାକୁ ପଡ଼ିବ, ଯେଉଁଟାକି ଜୋମେଟ୍ରିର ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ। ତୁମେ ଯେତେବେଳେ ଲଙ୍ଗ କୋଶ୍ଚିନ୍ ଲେଖ, ପରିମିତି ହଉ କିମ୍ବା ଆମର 1C ଚାପ୍ଟରର ଯେଉଁ ବି କୋଶ୍ଚିନ୍ ହଉ, ଆମେ କ'ଣ କରୁନା, ସବୁ ଜାଗାରେ ଏକକ ଲେଖୁ। କ'ଣ ଲେଖୁ? ଏକକ। ଏ ଏକକ ଦେଖିବ ତମେ ଦୁଇ ପ୍ରକାର ଲେଖ। ଗୋଟେ ହେଉଛି ବର୍ଗ ଏକକ, ଆଉ ଗୋଟେ ହେଉଛି ସେଣ୍ଟିମିଟର, ମିଟର, ଏଇଗୁଡ଼ାକ ସବୁ, ବୁଝିଲ? ଏଇ ଜିନିଷଟାକୁ ତମେ ଟିକେ ଭଲ ଭାବରେ ଚେକ୍ କରିବ। ଏକକଟାକୁ କାହିଁକି ମୁଁ ଚେକ୍ କରିବାକୁ କହୁଛି? ଯଦି ତମକୁ କ୍ଷେତ୍ରଫଳ ଦେଇଛି ତ ସେଇଟା ଅବଭିୟସଲି ବର୍ଗ ଏକକ ହବ, ତାମାନେ ବର୍ଗ ସେଣ୍ଟିମିଟର ହବ, ନହେଲେ ସେଣ୍ଟିମିଟର ସ୍କୋୟାର ହବ, କିମ୍ବା ଘନ ଏକକ ଏଇଟା ବି ହେଇପାରେ, ବୁଝିଲ ନା? ତ ଏଇ ଜିନିଷଟାକୁ ପରିମିତିର ଖାସ କରି ଯେତିକି ଯାକ ଅଛି, ସେଥିରେ ତମକୁ ଯେତେବେଳେ ବି ତମେ କରୁଛ ନା, ସେଠି ଏକକଟା ଚେକ୍ କରିବ। ଏଠି ବି ମାର୍କ କଟିବାର ଚାନ୍ସେସ୍ ଅଛି। ତ ଏକକ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଟାକି ତମର ଏରର ଫ୍ରି ରହିବା ଦରକାର, ଯୋଉଟାକି ତମର ରିଚେକ୍ କରିକି ତମେ ନିଜେ ଲେଖିବା ଦରକାର, ବୁଝିଲ? ଯୋଉଠି ଘନ ଏକକ ରହିବ ଘନ ଏକକ ଲେଖିବ, ଯୋଉଠି ଆୟତନ ପଚାରିଥିବ ଘନ ଏକକ, ଯୋଉଠି କ୍ଷେତ୍ରଫଳ ପଚାରିଥିବ ବର୍ଗ ଏକକ, ଯୋଉଠି ପରିସୀମା ପଚାରିଥିବ ସେଇଠି ନର୍ମାଲ ଏକକ, ଯୋଉଟାକି ସେଣ୍ଟିମିଟର, ମିଟର, ଏଇସବୁ ଜିନିଷ, ବୁଝିଲ ପିଲା? ଇଏ ଥିଲା ତମର master plan for math exam, ଯୋଉଟାକି ତମର ଆଗାମୀ ମାର୍ଚ୍ଚ 2 ତାରିଖ ଦିନ ହବ। ତ my dear all students, best of luck all, and ଏଇ ତିନିଟା ମାଷ୍ଟର ପ୍ଲାନ୍କୁ ତମେ ୟୁଜ୍ କରିକି ଏଇ 2 ଦିନରେ ମ୍ୟାଥ୍କୁ ଏମିତି ଭାବରେ ପ୍ରାକ୍ଟିସ୍ କର, ଯେମିତିକି ମ୍ୟାଥ୍ ପରୀକ୍ଷା ଦେବାକୁ ଗଲାବେଳେ ତମେ ପୁରା ହିରୋ ଭଳିଆ ଯିବ, ବୁଝିଲ? ତ ବେଷ୍ଟ ଅଫ୍ ଲକ୍। ଯଦି ଭିଡ଼ିଓଟି ତମକୁ ଟିକେ ବି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରିଦେବ, ଲାଇକ୍ କରିଦେବ, ତମ ସାଙ୍ଗ ପାଖକୁ ସେୟାର ବି କରିଦେବ। ଆଉ ତମେ ମ୍ୟାଥରେ 100ରୁ 100 ଯଦି ଆଣିବାକୁ ଚାହୁଁଥିବ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିଦେବ। ବୁଝିଲ ପିଲାମାନେ? And best of luck for your exam.